ଆଜିର ଏଇ ଆମ ପଞ୍ଚାୟତରେ ବଡ଼ ଗୌରବର ଦିନ ଯେ କି ଆମର ପଞ୍ଚାୟତର ପିଲାମାନେ ଏତେ ବଡ଼ ବଡ଼ ପ୍ରୋଗ୍ରାମ କରୁଛନ୍ତି। ଏଇଟା ବହୁତ ଖୁସି ଲାଗୁଛି, କାହିଁକିନା ପିଲାବେଳେ ଆମେ ଏଠି ଖେଳିବାକୁ ଆସୁଥିଲୁ, ମ୍ୟାଚ୍ ଖେଳିବାକୁ ଆସୁଥିଲୁ ଯେତେବେଳେ ମୁଁ ସ୍କୁଲ କଲେଜରେ ପଢ଼ୁଥିଲି। ଏଇଟା ଏଇ ପଞ୍ଚାୟତର ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ବଡ଼ ଆୟୋଜନ କରୁଛନ୍ତି। ଏ ଗୋଟେ IPL match, ତେଣୁକରି ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଏ ବିଷୟ ପ୍ରତି। ଅନୁଷ୍ଠାନ ୟାର ଆୟୋଜନ କେମିତି ଆମେ ଆଗକୁ ଆର ବିସ୍ତାର କରିପାରିବା, ଆର ଆହୁରି କ'ଣ ଉନ୍ନତି ହେଇପାରିବ, ସେ ବିଷୟରେ ମୁଁ ଚେଷ୍ଟା ନିଶ୍ଚିତ କରିବି। ମୋର ପ୍ରଭାତୀ ଅପାଙ୍କୁ, ପ୍ରଭାତୀ ପରିଡ଼ାଙ୍କୁ, ମୋ ଦଳର ନେତୃତ୍ୱଙ୍କୁ ଜଣାଇବି ଆ ବିଷୟରେ, କେମିତି ୟାକୁ ଉନ୍ନତିକୁ ମାନେ ଆଗକୁ ନେବା, ସେଇ ବିଷୟରେ ମୁଁ ଚିନ୍ତା ନିଶ୍ଚିତ କରିବି। ନେକ୍ସଟ ଦ୍ୱିତୀୟ ଥର ଏମାନେ ଯେତେବେଳେ ନେକ୍ସଟ ଟାଇମ୍ କିଛି ଏଇ IPL match ଇଏ କରିବେ, ତା ଉପରେ ମୁଁ ନିଶ୍ଚିତ ଗୁରୁତ୍ୱ ଦେବି ଏବଂ ଆ ଉପରେ ବହୁତ ଉନ୍ନତି କ'ଣ ହେଇପାରେ, ମୁଁ ନିଶ୍ଚିତ ଆ ଉପରେ ଚେଷ୍ଟା ନିଶ୍ଚିତ କରିବି।
ମାନନୀୟ ମୋର ଯୁବ ଭାଇମାନେ, ମୁଁ ଆଜି ଏଠି ଦୀର୍ଘ 20 ବର୍ଷ ଭିତରେ ଆଜି ମୁଁ ଏ ଫିଲ୍ଡରେ ଆଜ୍ଞା ଦେଖୁଅଛି ଯେ କି ମୁସଲମାନ ଆଉ ହିନ୍ଦୁ ଭାଇଚାରା ଏତେ ସମ୍ପର୍କ ଆଗକୁ ଚାଲିଯାଇଛି ଆମର ଯେ କହିବା ମୁସ୍କିଲ। ଯେ କି ଆମକୁ ଏଇଟା ଆଜି ଖୁସିର ଗର୍ବ ହେଉଛି ଯେ କି ହିନ୍ଦୁ କିଏ ମୁସଲମାନ କିଏ, ଆମେ ୟା ଭିତରେ କାହାକୁ ଜାଣିପାରୁନୁ ଆଜ୍ଞା। କିନ୍ତୁ ଇଏ ସଦ୍ଭାବ ଆମେ ଚାହୁଁଛୁ ସବୁବେଳେ ପାଇଁ ଆଜ୍ଞା, ଏମିତି ବଜାୟ କାୟମ ରଖୁଥାଉ। କିନ୍ତୁ ମୁଁ ଆଜି ଏତିକି କହୁଛି, ଇଏ ଟିମ୍ ପାଇଁ, ଆମ ଏ ପିଲାମାନଙ୍କ ପାଇଁ ଆମେ ବି ଯେତେ ଶୀଘ୍ର ବି ହେଉ ଆମ ପ୍ରେସିଡେଣ୍ଟ ବାବୁଙ୍କୁ ଧରି, ମନୋଜ ବାବୁଙ୍କୁ ଧରି ଆମର ନେତୃତ୍ୱମାନଙ୍କ ପାଖରେ ଯାଇ ପହଞ୍ଚି ଆମେ ବି ତାଙ୍କୁ ନିରୀହ ନିଷ୍ଠୁମୀ ହେଇକରି ଆମ ପିଲାମାନଙ୍କୁ କେମିତି ଆଗକୁ ଉଠାଇ ପାରିବା, ଆମେ ଜରୁର କୋସିସ କରିବା।
ଆମେ ଏ ଅନୁଷ୍ଠାନ, ମୁଁ ଏ କଳାପାଞ୍ଚଣ ଟିମ୍ର ସଦସ୍ୟ ଜଣେ। ଆଉ ଆମେ ଏ ଅନୁଷ୍ଠାନ ଦୀର୍ଘ 2013ରୁ ଆରମ୍ଭ କରିଥିଲୁ। ଆଉ ପ୍ରଭାତୀ ଅପାଙ୍କୁ ବି ଜଣାଥିବ, ସେ ଫାଷ୍ଟ ଏ ଅନୁଷ୍ଠାନକୁ ଉଦ୍ଘାଟନ କରିଥିଲେ। ତେବେଠାରୁ ନେଇକି ଆଜି ପର୍ଯ୍ୟନ୍ତ ଆମେ ଚାହୁଁଛୁ କି ବିଜେପି ସରକାର ଆସିକି ଏଠି ଆମ ଏ ମଞ୍ଚକୁ ଆଉ ଟିକିଏ ଉତ୍ସାହିତ କରନ୍ତୁ। ଆଉ ତାପରେ ଆମେ ବି ଚାହୁଁଛୁ କି ବିଜେପି ସରକାର କେମିତି ଆମ ଏ ବିଧାୟକରେ ବିଧାୟକ ହେଇକି ଆସନ୍ତୁ, ଆମର ଏଇଟା ମନସ୍କାମନା ଅଛି।
ମୋ ନାଁ ଧନେଶ୍ୱର ସାହୁ, ଘର ଗୋପୀନାଥ ପାଟଣା।
କେଉଁ ଟିମ୍ରେ ଆସିଛନ୍ତି?
ଗୋପୀନାଥ କ୍ରିକେଟ ଟିମ୍।
ଆଜି ଏଇ ଖେଳକୁ ଆସିଛ, ଫାଇନାଲ୍ ଖେଳ, କ'ଣ ଆଶା ରଖିଛନ୍ତି, କ'ଣ ମତ ରଖିଛନ୍ତି ଆଉ କେମିତି ଲାଗୁଛି?
ଫାଇନାଲ୍ ଏପର୍ଯ୍ୟନ୍ତ ହେଲେ ଚାଲିନି। ପିଲା ଆମର ଭଲ ଖେଳୁଛନ୍ତି, 4ରୁ 4 ଜିତିକି ଅଛନ୍ତି। ଏଇଟା ଅଛି ଆମର ପଞ୍ଚମ ରାଉଣ୍ଡ, ତାପରେ ସେଇଠୁ ଫାଇନାଲ୍ ତ ହେବ। ଆଉ ଭଲ ଭଲ କରିଛନ୍ତି ଖେଳ।
ଖେଳର ପିଚ୍ଟା କେମିତି ଲାଗୁଛି?
ଆଉ ବହୁତ ବହୁତ ସୁନ୍ଦର ଅଛି।